ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜିରୁ ଆମେ ଓଡ଼ିଶା ଜିକେର ସିରିଜ୍ ଷ୍ଟାର୍ଟ କରିବା। ତାର ହେଉଛି ଆଜି ଭିଡ଼ିଓ 1, ଠିକ୍ ଅଛି। ତାର ହେଉଛି ଆଜି ଭିଡ଼ିଓ 1, ଫାଇନ୍। ତ ଯେତିକି ଭିଡ଼ିଓ ଆମେ ଏବେ ପ୍ରୋଭାଇଡ଼ କରିବୁ, ସବୁ ଯାକ ଆମର ଅପକମିଂ ଯେଉଁ ଏକ୍ଜାମ୍ ଅଛି, OSSSର, RI, ARI, ଅମିନ, SFS ଏବଂ ଫରେଷ୍ଟ ଗାର୍ଡ, ଫରେଷ୍ଟର, ସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ କରି ଜେଟି ପାଇଁ ମଧ୍ୟ, ଜୁନିୟର ଟିଚର ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଓଡ଼ିଶା ଜିକେର ଫାର୍ଷ୍ଟ ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି ଆମକୁ। ଫାର୍ଷ୍ଟ କ୍ୱେଶ୍ଚନ କହିଛି, when the number of district in Odisha increased to 13? ଠିକ ଅଛି। କେବେ ଆମର ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ସଂଖ୍ୟା ବା ଜିଲ୍ଲା ସଂଖ୍ୟା ଇନକ୍ରିଜ ହେଇକି 13ରେ ପହଞ୍ଚିଥିଲା, କେଉଁ ମସିହାରେ? ତ ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ବି ହବ ରାଇଟ୍ ଆନ୍ସର, 1949ରେ। 1949 ମସିହାରେ ଆମର ଓଡ଼ିଶାର ଜିଲ୍ଲା ସଂଖ୍ୟା 13ରେ ପହଞ୍ଚିଥିଲା, ଠିକ ଅଛି। ତ ପ୍ରଥମେ କେତେ ଥିଲା? ପ୍ରଥମେ ଥିଲା ଆମର ତିନିଟା ଜିଲ୍ଲା ଥିଲା, ଠିକ ଅଛି। ଫାର୍ଷ୍ଟ ଆମର ତିନୋଟି ଜିଲ୍ଲା ଥିଲା ଓଡ଼ିଶାରେ। ତ 3ରୁ 13 କେବେ ହେଲା ନା 1949, 1949 ମସିହାରେ ହେଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ସଂଖ୍ୟା କେତେଟା ଅଛି? ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30ଟା, ଠିକ ଅଛି। ତ 13ରୁ 30 କେବେ ହେଲା? 13ରୁ 30 ହେଲା ଆମର 1993ରେ। ଦିଟା ଡେଟ୍ ମନେ ରଖିବେ। ପ୍ରଥମେ ଥିଲା ଆମର ଓଡ଼ିଶାର ଜିଲ୍ଲା ସଂଖ୍ୟା ତିନୋଟି, ତିନୋଟିରୁ 13ଟି ହେଲା 1949 ମସିହାରେ ଏବଂ 13ରୁ 30 ହେଲା 1993 ମସିହାରେ, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଦିଟା ଡେଟ୍, ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆମକୁ? ନେକ୍ସଟ କ୍ୱେଶ୍ଚନ କହୁଛି, the conquest of British by the British took place in the year? ଠିକ ଅଛି। Conquest of Odisha, ଓଡ଼ିଶାକୁ ବ୍ରିଟିଶ ମାନେ କେବେ ନିଜ ଅକ୍ତିଆରରେ ବା ନିଜ ଶାସନକୁ ନେଇଥିଲେ ନା ଅପସନ ସି ରାଇଟ୍ ଆନ୍ସର, 1803 ମସିହାରେ, ଠିକ ଅଛି। 1803ରେ, 1803 ମସିହାରେ ବ୍ରିଟିଶ ମାନେ ଓଡ଼ିଶାକୁ ନିଜ ଅକ୍ତିଆରରେ ନେଇଥିଲେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି ନା Bihar and Odisha got separated from the Bengal Presidency in the year? ଠିକ ଅଛି। ତ ଇଂରେଜ ମାନେ ଓଡ଼ିଶାକୁ ନିଜ ଅକ୍ତିଆରରେ ନେବା ପରେ ବେଙ୍ଗଲ ପ୍ରେସିଡେନ୍ସି, ଠିକ ଅଛି, ବେଙ୍ଗଲ ପ୍ରେସିଡେନ୍ସି ମାନେ ଓଡ଼ିଶାର ବହୁତ ସ୍ୱାଧୀନତା ସଂଗ୍ରାମୀ ମାନେ ନିଜ ନିଜର ସ୍ୱାଧୀନତାକୁ ନେଇକି ଆନ୍ଦୋଳନ କଲେ। ତ ତାପରେ କ'ଣ ହେଲା ନା ବେଙ୍ଗଲ ପ୍ରେସିଡେନ୍ସି ରୁ ବିହାର ଏବଂ ଓଡ଼ିଶା ସେପାରେଟ ହେଇଗଲା। ତ ବେଙ୍ଗଲ ପ୍ରେସିଡେନ୍ସିରୁ ବିହାର ଏବଂ ଓଡ଼ିଶା କେବେ ସେପାରେଟ ହେଲା ନା ଇନ୍ the year 1912, 1912 ମସିହାରେ। 1912 ଡେଟ୍ ମଧ୍ୟ ମନେ ରଖ, 1912 ମସିହା ମାର୍ଚ୍ଚ ମାସ 22 ତାରିଖ ଦିନ, 1912 ମାର୍ଚ୍ଚ 22ରେ କ'ଣ ହେଲା ନା ବେଙ୍ଗଲ ପ୍ରେସିଡେନ୍ସିରୁ ବିହାର ଏବଂ ଓଡ଼ିଶା ସେପାରେଟ ହେଇଗଲା, ଠିକ ଅଛି। ଏବଂ ବେଙ୍ଗଲ ଆମର କେବେ ଡିଭାଇଡ ହେଇଥିଲା ନା 1905 ମସିହାରେ। 1905 ମସିହା ଅକ୍ଟୋବର 16 ତାରିଖ ଦିନ କ'ଣ ହେଇଥିଲା ନା ବଙ୍ଗ ବିଭାଜନ ହେଇଥିଲା। ବଙ୍ଗ ବିଭାଜନ, ବେଙ୍ଗଲ ଆମର ସେପାରେଟେଡ ହେଇଥିଲା ଇନ୍ ଟୁ ପାର୍ଟସ। ଗୋଟେ ହଉଛି ଇଷ୍ଟ ବେଙ୍ଗଲ ଆଉ ଗୋଟେ ହଉଛି ୱେଷ୍ଟ ବେଙ୍ଗଲ, ଠିକ ଅଛି। ଏବଂ ବେଙ୍ଗଲ ପ୍ରେସିଡେନ୍ସିରୁ ବିହାର ଏବଂ ଓଡ଼ିଶା 1912 ମସିହା ମାର୍ଚ୍ଚ 22ରେ ସେପାରେଟ ହେଇଥିଲା। ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which of the following provinces was transferred to Odisha division 1905? ଠିକ ଅଛି। 1905 ମସିହାରେ ଓଡ଼ିଶା ଡିଭିଜନକୁ କେଉଁ ପ୍ରୋଭିନ୍ସେସ୍ ଟ୍ରାନ୍ସଫର ହେଇଥିଲା ବା କେଉଁ ପ୍ରୋଭିନ୍ସେସ୍ ଓଡ଼ିଶା ଡିଭିଜନରେ ଯୋଡ଼ି ଯାଇଥିଲା? ତ ଏହାର ରାଇଟ୍ ଆନ୍ସର କ'ଣ ହବ ନା ସମ୍ବଲପୁର, ଠିକ ଅଛି। ସମ୍ବଲପୁର ପ୍ରୋଭିନ୍ସେସଟି 1905 ମସିହାରେ ଓଡ଼ିଶା ଡିଭିଜନ ସହିତ ମିଶି ଯାଇଥିଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Established in 1936, the province of Odisha comprised the portion of? ଠିକ ଅଛି। ଯେତେବେଳେ ଆମର 1936 ମସିହାରେ ଓଡ଼ିଶା ସ୍ୱାଧୀନ ହେଲା ବା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଘୋଷଣା କରାଗଲା, ତ ସେତେବେଳେ କେଉଁ କେଉଁ ପୋର୍ସନକୁ ନେଇକି ଓଡ଼ିଶା ତିଆରି ହେଇଥିଲା, କେଉଁ କେଉଁ ପ୍ରୋଭିନ୍ସକୁ ନେଇକି ଓଡ଼ିଶା ତିଆରି ହେଇଥିଲା? Option A the Central Province, B Madras Presidency, ନା ସି ବିହାର ଓଡ଼ିଶା ପ୍ରୋଭିନ୍ସ, ନା D all of the above. ତ ଏହାର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ଡି ହବ right answer, all of the above. ଏ ସବୁ ଅଞ୍ଚଳକୁ ନେଇକି, ସବୁ ପ୍ରୋଭିନ୍ସେସକୁ ନେଇକି 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଗଣିତ ହେଲା। ମାନେ ଓଡ଼ିଶାକୁ ଇଂରେଜମାନେ କେତେଟା ଭାଗରେ ବିଭକ୍ତ କରିଥିଲେ, ତାର ଆମେ କିଛି କଳ୍ପନା ବି କରିପାରିବା ନାହିଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? 6 number question, how many district did Odisha comprise when it's conquered by the British? ଠିକ ଅଛି, ବ୍ରିଟିଶ ମାନେ ଯେତେବେଳେ ଓଡ଼ିଶାକୁ ନିଜ ଅକ୍ତିଆରରେ ନେଲେ ବା ଓଡ଼ିଶାକୁ ଆକ୍ରମଣ କରିକି ନିଜ ଅଧୀନରେ କରିଥିଲେ, ତ ସେତେବେଳେ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଥିଲା? ସେତେବେଳେ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଥିଲା ନା ଅପସନ ବି ହବ ରାଇଟ୍ ଆନ୍ସର, ମାତ୍ର ତିନୋଟି ଡିଷ୍ଟ୍ରିକ୍ଟ ଥିଲା। ଠିକ ଅଛି, ମାତ୍ର ତିନୋଟି ଡିଷ୍ଟ୍ରିକ୍ଟ ଥିଲା ବା ତିନୋଟି ଅଞ୍ଚଳକୁ ନେଇକି ଓଡ଼ିଶା ବୋଲି ସେତେବେଳେ କୁହାଯାଉଥିଲା। କୋଉଟା କୋଉଟା ନା କଟକ, ସମ୍ବଲପୁର ଏବଂ ଗଞ୍ଜାମ। ଠିକ ଅଛି, କଟକ, ସମ୍ବଲପୁର ଏବଂ ଗଞ୍ଜାମକୁ ନେଇକି ଆମର ଓଡ଼ିଶା ହେଇଥିଲା ଏବଂ ମାତ୍ର ତିନୋଟି ଡିଷ୍ଟ୍ରିକ୍ଟ ଥିଲା। ଏବଂ କେତେବେଳେ ନା 1803ରେ, ଯେତେବେଳେ ଇଂରେଜ ମାନେ ଓଡ଼ିଶାକୁ ଆକ୍ରମଣ କରିଥିଲେ। ଠିକ ଅଛି, ଏବଂ ସେଇ ତିନୋଟି ଡିଷ୍ଟ୍ରିକ୍ଟ 1949 ମସିହାରେ 13ଟି ଡିଷ୍ଟ୍ରିକ୍ଟ କନଭର୍ଟ ହେଲା ଏବଂ 13ଟି ଡିଷ୍ଟ୍ରିକ୍ଟ 30 ଡିଷ୍ଟ୍ରିକ୍ଟରେ କେବେ କନଭର୍ଟ ହେଲା? 1993। ଏଇଟା ଆମେ ଡିସ୍କସନ କରିସାରିଛେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which of the following central committee appointed by British government suggested a boundary commission for readjustment of Odisha province before independence? ଠିକ ଅଛି, ମାନେ ଏଇଟା କଣ କହୁଛି ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କେଉଁ କମିଶନକୁ ଆପଏଣ୍ଟମେଣ୍ଟ କରାଯାଇଥିଲା, ଯୋଉ କମିଶନ ଦ୍ୱାରା କି ଗୋଟେ ଯୋଉ ଆମର ବିଫୋର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶା ପ୍ରୋଭିନ୍ସକୁ ଏଜ ଏ ଲିଙ୍ଗୁଇଷ୍ଟିକ, ମାନେ ଭାଷା ଦୃଷ୍ଟିରୁ ତାକୁ ଗୋଟେ ଅନ୍ୟତମ ପ୍ରଦେଶର ମାନ୍ୟତା ଦେବା ପାଇଁ କେଉଁ କମିଶନକୁ ଆପଏଣ୍ଟମେଣ୍ଟ କରାଯାଇଥିଲା? ୟାର ଡାଇରେକ୍ଟ କ୍ୱେଶ୍ଚନ ମାନେ ଲଜିକ କ୍ୱେଶ୍ଚନ ହଉଛି କି ଲିଙ୍ଗୁଇଷ୍ଟିକ ମାନେ ଭାଷା ଦୃଷ୍ଟିରୁ ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସ କରିବା ପାଇଁ କେଉଁ କମିଟିକୁ ଆପଏଣ୍ଟମେଣ୍ଟ କରାଯାଇଥିଲା ବାଇ ବ୍ରିଟିଶ ଗଭର୍ଣ୍ଣମେଣ୍ଟ? ଠିକ ଅଛି, ତ ଏ ରାଇଟ ଆନ୍ସର କଣ ହବ? Option B, Simon Commission. Simon କମିଶନକୁ appointment କରାଯାଇଥିଲା। ଠିକ ଅଛି, ଏବଂ ସାଇମନ କମିଶନ କେବେ ହେଇଥିଲା? 1927, 1927 ମସିହାରେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which country is comparable with the size of Odisha? ଠିକ ଅଛି, କେଉଁ କଣ୍ଟ୍ରି ଆମର, କେଉଁ କଣ୍ଟ୍ରିର ସାଇଜ ଓଡ଼ିଶାର ସାଇଜ ସହିତ ପାଖାପାଖି ସମାନ ଅଟେ? ତ ରାଇଟ ଆନ୍ସର କଣ ହବ? ଅପସନ ବି ହବ ରାଇଟ ଆନ୍ସର, ବାଂଲାଦେଶ। ବାଂଲାଦେଶ କଣ୍ଟ୍ରିର ସାଇଜ ଏବଂ ଓଡ଼ିଶା ଷ୍ଟେଟର ସାଇଜ ମାନେ ଯୋଉ ଏରିଆ ପାଖାପାଖି ସେମ୍ ଅଟେ। ଏବଂ ବାଂଲାଦେଶ ଯେତେବେଳେ ଥିଲା, ବାଂଲାଦେଶର ପିଏମ କିଏ ନା ପିଏମ ହଉଛନ୍ତି ଶେଖ ହସିନା। ପିଏମ ହଉଛନ୍ତି ଶେଖ ହସିନା ଏବଂ କରେନ୍ସି ହଉଛି କଣ ନା ଟାକା। କରେନ୍ସି ହଉଛି ଆମର ଟାକା ଏବଂ କ୍ୟାପିଟାଲ ହଉଛି କଣ ନା ଢାକା। କ୍ୟାପିଟାଲ ହଉଛି ଆମର ଢାକା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which is the largest city of Odisha? ଓଡ଼ିଶାର ଲାର୍ଜେଷ୍ଟ ସିଟି କୋଉଟା? ଓଡ଼ିଶାର ଲାର୍ଜେଷ୍ଟ ସିଟି କୋଉଟା? ଅପସନ ଏ ଦେଇଛି ଭୁବନେଶ୍ୱର, ବି ଦେଇଛି କଟକ, ସି ଦେଇଛି ରାଉରକେଲା ଏବଂ ଡି ଦେଇଛି ବ୍ରହ୍ମପୁର। ଠିକ ଅଛି, ତ ଓଡ଼ିଶାର ଲାର୍ଜେଷ୍ଟ ସିଟି କୋଉଟା? ରାଇଟ ଆନ୍ସର କଣ ହବ? ଅପସନ ଏ ହବ ରାଇଟ ଆନ୍ସର, ଭୁବନେଶ୍ୱର। ଠିକ ଅଛି, ଅପସନ ଏ ହବ ରାଇଟ ଆନ୍ସର, ଭୁବନେଶ୍ୱର। ଭୁବନେଶ୍ୱର ହଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ସିଟି। ଏବଂ ଭୁବନେଶ୍ୱର ଉପରେ ଗୋଟେ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ଭୁବନେଶ୍ୱରର ଡିଜାଇନ, ଭୁବନେଶ୍ୱର ସିଟିର ଯୋଉ ଡିଜାଇନଟି, ସେଟା କିଏ ପ୍ରିପେୟାର କରିଥିଲେ? ସେଟା କିଏ ପ୍ରିପେୟାର କରିଥିଲେ ନା ସେଟା 1946 ମସିହାରେ ଜଣେ ଜର୍ମାନ ଆର୍କିଟେକ୍ଟ ଯାହାର କି ନାଁ ହଉଛି ଓଟୋ କଙ୍ଗିସବର୍ଗର, ଓଟୋ କଙ୍ଗିସବର୍ଗର। ଠିକ ଅଛି, ସେ ଭୁବନେଶ୍ୱର ସିଟିର ଡିଜାଇନ କରିଥିଲେ। ଭୁବନେଶ୍ୱର ସିଟିର ଯୋଉ ଷ୍ଟ୍ରକ୍ଚର ସେ ତିଆରି କରିଥିଲେ କିଏ ନା ଓଟୋ କଙ୍ଗିସବର୍ଗର। ନାଁଟା ମନେ ରଖିବେ, 1946 ମସିହାରେ, ଯିଏକି ଜଣେ ଜର୍ମାନ ଆର୍କିଟେକ୍ଚର ଅଟନ୍ତି। ଠିକ ଅଛି, ଏବଂ ଏଇଟା ହଉଛି ଇଣ୍ଡିଆର ଫାର୍ଷ୍ଟ ପ୍ଲାନ୍ଡ ସିଟି। ଏଇଟା ହଉଛି ଇଣ୍ଡିଆର ଫାର୍ଷ୍ଟ ପ୍ଲାନ୍ଡ ସିଟି। ଏଇଟା ମଧ୍ୟ ମନେ ରଖିବେ, ଇଣ୍ଡିଆର ଫାର୍ଷ୍ଟ ପ୍ଲାନ୍ଡ ସିଟି କୋଉଟା ନା ଭୁବନେଶ୍ୱର, ଯାହାକି 1946 ମସିହାରେ ଜର୍ମାନ ଆର୍କିଟେକ୍ଚର ଓଟୋ କୋନିଗ୍ସବର୍ଗର ଡିଜାଇନ କରିଥିଲେ ଏବଂ ଭୁବନେଶ୍ୱର ହେଉଛି ଓଡ଼ିଶାର ମଧ୍ୟ ଲାର୍ଜେଷ୍ଟ ସିଟି। ଠିକ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? What type of legislature is the Odisha Legislative Assembly? ଏଇଟା ସମସ୍ତେ ଜାଣିଥିବେ କି ଓଡ଼ିଶାର ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ସେଟା କେଉଁ ପ୍ରକାର ଲେଜିସ୍ଲେଚର ଅଟେ ନା ଅପସନ ଏ ୟୁନିକାମେରାଲ ଲେଜିସ୍ଲେଚର ଅଟେ। ଠିକ ଅଛି, ଦୁଇ ପ୍ରକାର ଆମର ଆସେମ୍ବଲି ଅଛି, ଗୋଟେ ହଉଛି ୟୁନିକାମେରାଲ ଆଉ ଗୋଟେ ଅଛି ବାଇକାମେରାଲ। ଠିକ ଅଛି, ବାଇକାମେରାଲ ମାନେ ଯେଉଁଠାରେ ବୋଥ ବିଧାନସଭା ଏବଂ ବିଧାନ ପରିଷଦ ଥାଏ ଏବଂ ବିଧାନ ପରିଷଦ ଥାଏ। ଠିକ ଅଛି, ଯୋଉଠି ବିଧାନସଭା ବିଧାନ ପରିଷଦ ଥାଏ ତାକୁ ବାଇକାମେରାଲ ଲେଜିସ୍ଲେଚର ବୋଲି କୁହାଯାଏ। ଠିକ ଅଛି, ଏବଂ ଓଡ଼ିଶାର ଯୋଉ ଲେଜିସ୍ଲେଟିଭ ଆସେମ୍ବଲି ହଉଛି ୟୁନିକାମେରାଲ ଲେଜିସ୍ଲେଟିଭ ଆସେମ୍ବଲି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who was the first chief minister of Odisha before independent? Before independent, ସ୍ୱାଧୀନ ପୂର୍ବରୁ, ଓଡ଼ିଶା ସ୍ୱାଧୀନ ହେବା ପୂର୍ବରୁ ମାନେ 1936 ପୂର୍ବରୁ ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ? Who was the first chief minister of Odisha before independent? ତ ଏର ରାଇଟ ଆନ୍ସର କଣ ହବ ନା ଏର ରାଇଟ ଆନ୍ସର ହବ ଅପସନ ସି କୃଷ୍ଣଚନ୍ଦ୍ର ଗଜପତି। ଅପସନ ସି ହବ ରାଇଟ ଆନ୍ସର, କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି, ସରି, କୃଷ୍ଣଚନ୍ଦ୍ର ଗଜପତି ନୁହଁ, ଫାର୍ଷ୍ଟ ଚିଫ ମିନିଷ୍ଟର କହିଛି ନା, ଅପସନ ବି ହବ ହରେକୃଷ୍ଣ ମହତାବ। ଠିକ ଅଛି, ହରେକୃଷ୍ଣ ମହତାବ। ବିଫୋର ଇଣ୍ଡିପେଣ୍ଡେଣ୍ଟ ହଉଛନ୍ତି ଆମର କୃଷ୍ଣଚନ୍ଦ୍ର ଗଜପତି। ଭୁଲ କହିଲି, ହରେକୃଷ୍ଣ ମହତାବ ନୁହନ୍ତି, ହରେକୃଷ୍ଣ ମହତାବ ହଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ଠିକ ଅଛି, ତ ଟିକେ ଏଠି ସ୍ଲାଇଟଲି ମିଷ୍ଟେକ୍ ହେଇଗଲା ନା। ବିଫୋର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫାର୍ଷ୍ଟ ସିଏମ୍ ହଉଛନ୍ତି ଅପସନ ସି ରାଇଟ ଆନ୍ସର ହରେକୃଷ୍ଣ, ସରି, କୃଷ୍ଣଚନ୍ଦ୍ର ଗଜପତି ଏବଂ ସେ ହଉଛନ୍ତି ମଧ୍ୟ ଫାର୍ଷ୍ଟ ପିଏମ୍ ଅଫ ଓଡ଼ିଶା। ଏଇଟା ମଧ୍ୟ ଫାର୍ଷ୍ଟ ପିଏମ୍ ଅଫ ଓଡ଼ିଶା ମଧ୍ୟ କିଏ ନା କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି, ଏବଂ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ସିଏମ୍ କିଏ ନା ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ସିଏମ୍ ହଉଛନ୍ତି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହଉଛନ୍ତି ଫାର୍ଷ୍ଟ ସିଏମ୍। ଠିକ ଅଛି, ଫାଇନ୍। ଏବଂ ଫାର୍ଷ୍ଟ ଗଭର୍ଣ୍ଣର କିଏ after independent? After independent first governor ହଉଛନ୍ତି କୈଳାସନାଥ କାଟଜୁ। କୈଳାସ ନାଥ କାଟଜୁ। ଠିକ ଅଛି, ମନେ ରଖି, ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ସିଏମ୍ ହଉଛନ୍ତି ହରେକୃଷ୍ଣ ମହତାବ ଏବଂ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ଗଭର୍ଣ୍ଣର ହଉଛନ୍ତି କୈଳାସନାଥ କାଟଜୁ। ଏବଂ ବିଫୋର ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ଗଭର୍ଣ୍ଣର କିଏ? ବିଫୋର ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ଗଭର୍ଣ୍ଣର ହଉଛନ୍ତି ସାର୍ ଜନ୍ ଅଷ୍ଟିନ ଅବାଗ। ସାର୍ ଜନ୍ ଅଷ୍ଟିନ ଅବାଗ ହଉଛନ୍ତି before independent first CM, first governor of Odisha. ଠିକ ଅଛି, ଫାଇନ୍। ଚାରିଟା ପଏଣ୍ଟ ମନେ ରଖିବେ। ଫାର୍ଷ୍ଟ ସିଏମ୍ ବିଫୋର ଇଣ୍ଡିପେଣ୍ଡେଣ୍ଟ କିଏ ନା କୃଷ୍ଣଚନ୍ଦ୍ର ଗଜପତି। ଫାର୍ଷ୍ଟ ସିଏମ୍ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ କିଏ ନା ହରେକୃଷ୍ଣ ମହତାବ। ଫାର୍ଷ୍ଟ ଗଭର୍ଣ୍ଣର ବିଫୋର ଇଣ୍ଡିପେଣ୍ଡେଣ୍ଟ କିଏ ନା ସାର୍ ଜନ୍ ଅଷ୍ଟିନ ଅବାଗ ଏବଂ ଫାର୍ଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ହଉଛନ୍ତି କୈଳାସନାଥ କାଟଜୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Who was the first CM of Odisha before independent? ଏଇଟା ଆମେ ଜାଣିଛେ, ଅପସନ ସି ହବ ରାଇଟ ଆନ୍ସର, କୃଷ୍ଣଚନ୍ଦ୍ର ଗଜପତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Which of the following was not a district of Odisha in 1936? ଠିକ ଅଛି, 1936 ମସିହା ବେଳକୁ ଯେତେବେଳେ ଆମର ଓଡ଼ିଶା ସ୍ୱାଧୀନ ହେଲା, ସେ ଟାଇମରେ ଓଡ଼ିଶାର କେଉଁଟା ଗୋଟେ ଡିଷ୍ଟ୍ରିକ୍ଟ ନଥିଲା? ଏଇ ଚାରୋଟି ଲିଷ୍ଟ ମଧ୍ୟରୁ, ଚାରୋଟି ଅପସନ ମଧ୍ୟରୁ କେଉଁଟି ଓଡ଼ିଶାର ଡିଷ୍ଟ୍ରିକ୍ଟ ହିସାବରେ ନଥିଲା ଇନ୍ 1936? ତ ରାଇଟ୍ ଆନ୍ସର କଣ ହବ? ଅପସନ ଡି ହବ ରାଇଟ୍ ଆନ୍ସର, କେଉଁଝର। କେଉଁଝର ଓଡ଼ିଶାର ଡିଷ୍ଟ୍ରିକ୍ଟ ହିସାବରେ 1936 ମସିହାରେ ଗୋଟେ ପାର୍ଟ ହେଇନଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? The election of the first Odisha Legislative Assembly in 1937 was held for how many seats? ଠିକ ଅଛି, ଓଡ଼ିଶାର ଯୋଉ ଫାର୍ଷ୍ଟ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ହେଇଥିଲା 1937ରେ। 1936ରେ ଓଡ଼ିଶା ସ୍ୱାଧୀନ ହେଇଥିଲା ଏବଂ ତାର ବର୍ଷ ପରେ 1937ରେ ଓଡ଼ିଶାର ପ୍ରଥମ ଆସେମ୍ବଲି ବା ଲେଜିସ୍ଲେଟିଭ ଆସେମ୍ବଲିର ଇଲେକ୍ସନ ହେଇଥିଲା। ତ ସେଇ ଇଲେକ୍ସନରେ କେତୋଟି ସିଟ୍ ପାଇଁ ସେଇ ଯୋଉ ଇଲେକ୍ସନଟି କଣ୍ଡକ୍ଟ ହେଇଥିଲା ନା ଅପସନ ବି ହେବ ରାଇଟ୍ ଆନ୍ସର, 56 ସିଟ୍ ପାଇଁ। 56 ସିଟ୍ ପାଇଁ ଟୋଟାଲ ଆସେମ୍ବଲିର ଇଲେକ୍ସନଟି ହେଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Was the founder of Bhaumakara dynasty in Odisha? ଠିକ ଅଛି, ଓଡ଼ିଶାରେ ଭୌମକର ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ଓଡ଼ିଶାରେ ଭୌମକର ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ଅପସନ ବି ହେବ ରାଇଟ୍ ଆନ୍ସର ତାର, ସେମଙ୍କର ଦେବ। ଠିକ ଅଛି, ସେମଙ୍କର ଦେବ ଥିଲେ ଓଡ଼ିଶାରେ ଭୌମକର ଡାଇନାଷ୍ଟିର ଫାଉଣ୍ଡର। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Who got Bhumiputra title by Indonesia government in 1980? 1980 ମସିହାରେ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା କେଉଁ ବ୍ୟକ୍ତିଙ୍କୁ, ଓଡ଼ିଶାର କେଉଁ ମହାନ ପୁରୁଷ ବା କେଉଁ ବ୍ୟକ୍ତିଙ୍କୁ ଭୂମିପୁତ୍ରର ସମ୍ମାନ ଦିଆଯାଇଥିଲା? ଠିକ ଅଛି, ତ ଅପସନ ସି ହେବ ରାଇଟ୍ ଆନ୍ସର। ସେ ହେଉଛନ୍ତି କିଏ ନା ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଠିକ ଅଛି, ବିଜୁ ପଟ୍ଟନାୟକକୁ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ 1980 ମସିହାରେ ଭୂମିପୁତ୍ରର ଟାଇଟେଲ ଦେଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Next question most important. Who was the first woman chief minister of Odisha? ଓଡ଼ିଶାର ପ୍ରଥମ ମହିଳା ଚିଫ ମିନିଷ୍ଟର କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ଚିଫ ମିନିଷ୍ଟର କିଏ ଥିଲେ ନା ଅପସନ ବି ହେବ ରାଇଟ୍ ଆନ୍ସର, ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ମହିଳା ଚିଫ ମିନିଷ୍ଟର ହେଉଛନ୍ତି ନନ୍ଦିନୀ ଶତପଥୀ। ଠିକ ଅଛି, ଆଉ ଥରେ ମୁଁ ରିକଲ୍ କରିଦେଉଛି। First CM before independent Maharaj Krishnachandra Gajapati ଏବଂ first governor before independent Sir John Austin Owen. ଠିକ ଅଛି, ଏବଂ after independent first chief minister କିଏ ନା ହରେକୃଷ୍ଣ ମହତାବ ଏବଂ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ଗଭର୍ଣ୍ଣର କିଏ ନା କୈଳାସନାଥ କାଟଜୁ ଏବଂ ଫାର୍ଷ୍ଟ ଓମେନ୍ ସିଏମ୍ କିଏ? ନନ୍ଦିନୀ ଶତପଥୀ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ନା which of the following Ganga dynasty king finished the construction of Jagannath Puri temple in 1774 AD? ଠିକ ଅଛି, 1774 AD ରେ ଜଗନ୍ନାଥ ପୁରୀ ଟେମ୍ପଲର କନଷ୍ଟ୍ରକ୍ସନ କାମ କେଉଁ ଗଙ୍ଗ ଡାଇନାଷ୍ଟିର କିଙ୍ଗ ଫିନିଶ କରିଥିଲେ ନା ୟାର ରାଇଟ୍ ଆନ୍ସର କଣ ହବ? ଅପସନ ବି ହବ ରାଇଟ୍ ଆନ୍ସର, ଅନଙ୍ଗ ଭୀମ ଦେବ। ମନେ ରଖିବେ, ଅନଙ୍ଗ ଭୀମ ଦେବ ଜଗନ୍ନାଥ ପୁରୀ ଟେମ୍ପଲର କନଷ୍ଟ୍ରକ୍ସନ କାମକୁ ଫିନିଶ କରିଥିଲେ ଇନ୍ 1774 AD ରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ବୁଦ୍ଧ ବିଜୟ, ଠିକ ଅଛି, Buddha Vijaya art can see in which temple? ଠିକ ଅଛି, ବୁଦ୍ଧ ବିଜୟ କଳାକୃତି ଓଡ଼ିଶାର କେଉଁ ଟେମ୍ପଲରେ ଦେଖିବାକୁ ମିଳେ? ବୁଦ୍ଧ ବିଜୟ କଳାକୃତି ଓଡ଼ିଶାର କେଉଁ ଟେମ୍ପଲରେ ଦେଖିବାକୁ ମିଳେ ନା ଅପସନ ଏ ହେବ ରାଇଟ୍ ଆନ୍ସର, ପୁରୀର ଜଗନ୍ନାଥ ଟେମ୍ପଲରେ ବହୁତ ମାତ୍ରାରେ ଦେଖିବାକୁ ମିଳେ। ଠିକ ଅଛି, ଯିବା next question. Which of the following place is known as Somatirtha in Odisha? ଓଡ଼ିଶାର କେଉଁ ପ୍ଲେସକୁ ସୋମତୀର୍ଥ ହିସାବରେ ଆମେ ଜାଣିଥାଉ? ଠିକ ଅଛି, ଓଡ଼ିଶାର କେଉଁ ପ୍ଲେସକୁ ଆମେ ସୋମତୀର୍ଥ ହିସାବରେ ଜାଣିଥାଉ? ଠିକ ଅଛି, ତ ଏହାର ରାଇଟ୍ ଆନ୍ସର କଣ ହବ? ଅପସନ ଡି ହବ ରାଇଟ୍ ଆନ୍ସର, ରାଣୀପୁର ଝରିଆଲ। ରାଣୀପୁର ଝରିଆଲକୁ ଆମେ ଓଡ଼ିଶାର ସୋମତୀର୍ଥ ହିସାବରେ ଆମେ ଜାଣିଥାଉ। ଠିକ ଅଛି, ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? Which rock is used to build the Konark Sun Temple? Konark Sun Temple କୁ ତିଆରି କରିବାରେ ଆମେ କେଉଁ ପ୍ରକାର ପଥରକୁ ୟୁଜ କରାଯାଇଥିଲା ନା ଅପସନ ଏର ରାଇଟ୍ ଆନ୍ସର କଣ? ଅପସନ ଡି ରାଇଟ୍ ଆନ୍ସର, କନ୍ଧାଲାଇଟ୍। ଠିକ ଅଛି, କନ୍ଧାଲାଇଟ୍ ନାମକ ରକ୍ କୁ ୟୁଜ କରାଯାଇଥିଲା କୋଣାର୍କ ସନ୍ ଟେମ୍ପଲ କୁ ତିଆରି କରିବା ପାଇଁ। ଏବଂ ଠିକ ଅଛି, ଏବଂ କୋଣାର୍କ ସନ୍ ଟେମ୍ପଲ ହଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍। ଠିକ ଅଛି, ଗୋଟେ ମାତ୍ର ଓଡ଼ିଶାର ୱାର୍ଲଡ ହେରିଟେଜ ସାଇଟ୍ ହଉଛି କୋଉଟା ନା କୋଣାର୍କ, ଯାହାକୁ କି 1984 ମସିହାରେ ତାକୁ ଏଇ ମାନ୍ୟତା ମିଳିଥିଲା। ଠିକ ଅଛି, 1984 ମସିହାରେ କୋଣାର୍କ ସନ୍ ଟେମ୍ପଲକୁ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ମିଳିଥିଲା ଏବଂ ସେଟା ହଉଛି ଓଡ଼ିଶାର ଫାର୍ଷ୍ଟ ଏବଂ ଓନ୍ଲି ୱାର୍ଲଡ ହେରିଟେଜ ସାଇଟ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which of the following regions ruled by ଶୈଳୋଦ୍ଭବ ଡାଇନାଷ୍ଟି। ଏଇ ଚାରୋଟି ଅପସନ ମଧ୍ୟରୁ କେଉଁ ରିଜିଅନକୁ ବା କେଉଁ ଅଞ୍ଚଳକୁ ଶୈଳୋଦ୍ଭବ ଡାଇନାଷ୍ଟି ଦ୍ୱାରା ରୁଲ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର କଣ ହବ? ଅପସନ ବି ହବ ରାଇଟ୍ ଆନ୍ସର, ଗଞ୍ଜାମ। ଠିକ ଅଛି, ଗଞ୍ଜାମ ରିଜିଅନକୁ ବା ଗଞ୍ଜାମ ପ୍ରେସିଡେନ୍ସିକୁ ଶୈଳୋଦ୍ଭବ ଡାଇନାଷ୍ଟି ଦ୍ୱାରା ରୁଲ କରାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ପିଲାଙ୍କର ଡାଉଟ ମଧ୍ୟ ଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କଣ କହୁଛି? How many states Odisha shares their borders? ଠିକ ଅଛି, ଏଇଟା ଆମର ପ୍ରିଭିୟସ RI ARI ଅମିନରେ ପଚାରିଥିଲା କି ଓଡ଼ିଶାର ବର୍ଡର କେତୋଟି ଷ୍ଟେଟ ସହିତ ସେୟାର କରୁଛି। ତ ଏହାର ରାଇଟ୍ ଆନ୍ସର କଣ ହବ? ଅପସନ ଏ ହବ ରାଇଟ୍ ଆନ୍ସର, ଚାରୋଟି ଷ୍ଟେଟକୁ। ଠିକ ଅଛି, ଚାରୋଟି ଷ୍ଟେଟ ସହିତ ସେ ସେୟାର କରୁଛି। କେତେଟା ପିଲା ପାଞ୍ଚଟା ମଧ୍ୟ କହିବେ। ଠିକ ଅଛି, ତ ବିଫୋର 2024, 2014 ପୂର୍ବରୁ, 2014 ପୂର୍ବରୁ ଓଡ଼ିଶା ପାଞ୍ଚଟି ଷ୍ଟେଟ ସହିତ ତାର ବର୍ଡରକୁ ସେୟାର କରୁଥିଲା, କିନ୍ତୁ ଆଫ୍ଟର 24 ଓଡ଼ିଶା 2014 ଓଡ଼ିଶା ଚାରୋଟି ଷ୍ଟେଟ ସହିତ ତାର ବର୍ଡରକୁ ସେୟାର କରୁଛି। ଠିକ ଅଛି, ଏଇଠି ମୁଁ ଦିଟା ମ୍ୟାପ୍ ନେଇଛି। ଏଇଠି ମୁଁ ଦିଟା ମ୍ୟାପ୍ ନେଇଛି। ଯଦି ଆକୁ ଆମେ ଆଉ ଟିକେ ଜୁମ୍ କରିକି ଦେଖିବା, ତାହେଲେ ଏଇଟା ହଉଛି ଆମର 2014, ଠିକ ଅଛି, 2024, ବିଫୋର 2014 ର ମ୍ୟାପ୍ ଏବଂ ଏଇଟା ହଉଛି ଆଫ୍ଟର 2014 ର ମ୍ୟାପ୍। ଠିକ ଅଛି, ଯଦି ଏଇଠି ଆମେ ଦେଖିବା ଓଡ଼ିଶାର ମ୍ୟାପକୁ ବା ଇଣ୍ଡିଆ ମ୍ୟାପ୍ ଦେଖିବା, ଓଡ଼ିଶା ସ୍ଥାନକୁ ଦେଖିବା, ତାହେଲେ ଓଡ଼ିଶା ତାର ବର୍ଡରକୁ 1, 2, 3, 4 ଏବଂ 5, ଏଇ ପାଞ୍ଚଟି ଷ୍ଟେଟ୍ ସହିତ ତାର ବର୍ଡରକୁ ସେୟାର କରୁଛି ବିଫୋର 2014। ଠିକ ଅଛି, କିନ୍ତୁ ଆଫ୍ଟର 2014, ଆଫ୍ଟର 2014 ଓଡ଼ିଶା ତାର ବର୍ଡରକୁ ସେୟାର କରୁଛି କୋଉଠି କୋଉଠି? ଦେଖନ୍ତୁ, ଏଇଟା ହେଲା 1, 2, 3 ଏବଂ 4। ଯୋଉ ତେଲେଙ୍ଗାନା ଥିଲା, ତେଲେଙ୍ଗାନା ସହିତ ଆଉ ବର୍ଡରକୁ ସେୟାର କରୁନି। ତ ରାଇଟ୍ ଆନ୍ସର କଣ ହବ ନା ଚାରୋଟି ଷ୍ଟେଟ୍ ସହିତ। ଠିକ ଅଛି, ତ ମନେ ରଖିବେ, ବିଫୋର 2014 ଓଡ଼ିଶା ପାଞ୍ଚଟି ଷ୍ଟେଟ୍ ସହିତ ତାର ବର୍ଡରକୁ ସେୟାର କରୁଥିଲା, କିନ୍ତୁ ଆଫ୍ଟର 2014 ଓଡ଼ିଶା ଓନ୍ଲି ଚାରୋଟି ଷ୍ଟେଟ୍ ସହିତ ତାର ବର୍ଡରକୁ ସେୟାର କରୁଛି। ଠିକ ଅଛି, ଠିକ ଅଛି, ତ ଅପସନ ବି ହବ ଏହାର ରାଇଟ୍ ଆନ୍ସର, 4। ଠିକ ଅଛି, ଚାରୋଟି ଷ୍ଟେଟ୍ ସହିତ ତାର ବର୍ଡରକୁ ସେୟାର କରୁଛି। ତ ଆଜି ପାଇଁ ଏତିକି। ଆଜି ପାଇଁ ଆମେ ଦେଖିଲେ ଟପ୍ 23 MCQ, ଯାହାକି ଆମର ଓଡ଼ିଶା ଜିକେରୁ ବିଲଙ୍ଗ କରୁଥିଲା, ଓଡ଼ିଶା ଜିକେ ଟପିକରୁ। ତ ଓଡ଼ିଶା ଜିକେ କ୍ଲାସ୍ ମଧ୍ୟ ଆମେ ରେଗୁଲାର ନେଇକି ଆସିବୁ। ଠିକ ଅଛି, ବହୁତ ସାରା ଓଡ଼ିଶା ଜିକେର, ଓଡ଼ିଶାର ଯୋଉ MCQ, ଓଡ଼ିଶା ଷ୍ଟେଟର ଯେତିକି GS ଅଛି ବା ଜିକେ ଅଛି, ତାର MCQ ଆମେ ଡିସ୍କସନ କରିବା ଟିଲ୍ ଏକ୍ଜାମ ପର୍ଯ୍ୟନ୍ତ, ଯାହାକି ଆମର ଏକ୍ଜାମ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ, ତ ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାଇନ୍, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ଅଧିକରୁ ଅଧିକା ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।